ମୋହନ ମାଝୀଙ୍କ ପତା କାଟୁଛନ୍ତି ଭିକେ ପାଣ୍ଡିଆନ। ସବୁ କଥା ଜାଣିଶୁଣି ମୋହନ ବାବୁକୁ ହଇରାଣ କରୁଛନ୍ତି ଏଇ ଭିକେ ପାଣ୍ଡିଆନ। ସବୁ ଦୁର୍ନୀତିର ପର୍ଦ୍ଦାଫାଶ କରିବି, ପାଣ୍ଡିଆନକୁ ଗିରଫ କରିବି। ଦର୍ଶକ ବନ୍ଧୁ, 24 ବର୍ଷ ସରକାର କଲେ ବିଜେଡ଼ି ସରକାର। ଆଉ 24 ବର୍ଷ ସରକାର ଭିତରେ ବହୁତ କିଛି ଖେଳ, ବହୁତ କିଛି ଘଟଣା, ଦୁର୍ଘଟଣା, ମର୍ଡ଼ର, ଏମିତି ବହୁତ ସାରି ଘଟଣା, ଲୁଟପାଟ ହେଇଛି। ଆଉ ଏ କଥା ଓଡ଼ିଶାବାସୀ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି, ଏ 24 ମସିହାରେ ଶୋଚନୀୟ ଭାବରେ ପରାସ୍ତ ହେଲା ବିଜେଡ଼ି। କାହିଁକି ବିଜେଡ଼ି ପରାଜୟ ହେଲା, ଏ କଥା ମଧ୍ୟ ଓଡ଼ିଶାର ଜନସାଧାରଣ ଜାଣିସାରିଛନ୍ତି। ସବୁରି ମୂଳରେ ସବୁରି ଗୋଟିଏ କଥା, ସେଇ ଭିକେ ପାଣ୍ଡିଆନ। ଆଜି ବିଜେଡ଼ି ରସାତଳ କାମ ହେଇଛି ଭିକେ ପାଣ୍ଡିଆନ। ଦଳରୁ ଲୋକ ଇସ୍ତଫା ଦେଉଛନ୍ତି ବିଜେଡ଼ି ନେତାମାନେ, ଭିକେ ପାଣ୍ଡିଆନ। ଦଳରୁ ବାହାର କରିଦେଉଛନ୍ତି ଭିକେ ପାଣ୍ଡିଆନ। ଗୋଟିଏ ଚର୍ଚ୍ଚା ସମସ୍ତଙ୍କ ମୁହଁରେ ମୁଖରିତ ହେଉଛି, ଆଉ ସମସ୍ତଙ୍କ ମୁହଁରୁ ଗୋଟିଏ ଚର୍ଚ୍ଚା ହେଉଛି, ଆଉ ଏ ଭିକେ ପାଣ୍ଡିଆନ ଆଉ ଏମିତି କିଛି କୁଚକ୍ରି କାମ କରୁଛନ୍ତି। ଇତିମଧ୍ୟରେ ବହୁତ କଥା ଆସିଛି। ଭିକେ ପାଣ୍ଡିଆନଙ୍କୁ ମୋହନ ବାବୁ, ଯିଏକି ବିଜେପିରେ ବର୍ତ୍ତମାନ ଅଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏମିତି କଥା ପ୍ରସଙ୍ଗରେ ପାଣ୍ଡୁ ଗାଣ୍ଡୁ କହିଦେଇଥିଲେ। ସେମିତି ଗୋଟେ ବିରାଟ ବଡ଼ କଥା ନୁହେଁ ପାଣ୍ଡୁ ଗାଣ୍ଡୁ, କିନ୍ତୁ ଏ କଥା ଏତେ ମାତ୍ରା ଭାଇରାଲ ହେଲା ଯେ ମୁଖ୍ୟମନ୍ତ୍ରୀ ଏମିତି କାହିଁକି କହିଲେ। ଏସବୁ କଥା ଏତେ ଦୂର ଦେହକୁ ଲାଗିଗଲା ଭିକେ ପାଣ୍ଡିଆନଙ୍କର। ଆଉ ଭିକେ ପାଣ୍ଡିଆନ ଏମିତି କିଛି ଷଡ଼ଯନ୍ତ୍ର କରୁଛନ୍ତି, କେମିତି ମୋହନ ବାବୁଙ୍କୁ ଗାଦିଚ୍ୟୁତ କରିବେ। କିନ୍ତୁ କେତେବେଳେ ନିଜେ ଗାଦିଚ୍ୟୁତ ତ ହେଇସାରିଛନ୍ତି, ନିଜେ ଚାହିଁଥିଲେ ବିଜେଡ଼ିକି ଆଣିପାରିଲେ ନାହିଁ ଏବଂ ସବୁ କଥା ଫସର ଫାଟିଗଲା। କିନ୍ତୁ ଏବେ ସେ ମସୁଦା କରୁଛନ୍ତି ଯେ ମୋହନ ବାବୁଙ୍କୁ ଦଳରୁ ଗାଦିଚ୍ୟୁତ କରିବେ। କିନ୍ତୁ ତାହା କେବେ କହିବା ବାହୁଲ୍ୟ ମାତ୍ର, ଏହା କେବେ ସମ୍ଭବ ହେଇପାରେ ନା। କଥା ହେଉଛି, ବିଜେଡ଼ିରେ ଆଉ ଦବଦବା ନାହିଁ। ଦଳ ବର୍ତ୍ତମାନ 6 ଫାଳ ନୁହେଁ, 9 ଫାଳ ନୁହେଁ, 10 ଫାଳ, ଆଉ କେବଳ ଏ ଭିକେ ପାଣ୍ଡିଆନ ପାଇଁକା। କଥା ହେଉଛି, ଆଉ ଏ ଭିକେ ପାଣ୍ଡିଆନ ଚାହୁଁଛନ୍ତି ଯେ ମୋହନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇବେ। କିନ୍ତୁ ସବୁ କଥା ଖୁଲାସା ଏବେ ହେବ। ଏବେ ମୋହନ ବାବୁ ନିଷ୍ପତ୍ତି ନେଇଛନ୍ତି, ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ନିଶ୍ଚିତ ଭାବରେ କଳା କାରନାମା କରିଥିବା ଭିକେ ପାଣ୍ଡିଆନଙ୍କର ସବୁ କଥା ପର୍ଦ୍ଦାଫାଶ କରିବି, ଆଉ ସବୁ ଫାଇଲ୍କି ମୁଁ ରିଓପନ୍ କରିବି, ଆଉ ନିଶ୍ଚିତ ଭାବରେ ତାଙ୍କୁ ଜେଲ ପଠାଇବି। ଏ ପ୍ରକାର ଦୃଢ଼ୋକ୍ତି କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। Bureau report, Grand Digital Live.